Good evening student. ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀର ଗଣିତ ବହିରୁ ଅଭ୍ୟାସ କାର୍ଯ୍ୟ 5.2। ଅଭ୍ୟାସ 5.2ରୁ ଆଜି ଦେଖିବା ଗଣିତ ବହିରୁ ଆମେ ନେଇଛୁ ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ଯୋଗ କରିବା। ନିମ୍ନ ପରିମେୟ ସଂଖ୍ୟାର ଯେମିତି 2 ବିଭକ୍ତ 9 ଓ 5 ବିଭକ୍ତ 9ର ଯୋଗଫଳ ବାହାର କରିବା। ଯୋଗଫଳ ବାହାର କରାଯାଇଛି, ଯାହାର ଯୋଗଫଳର ଉତ୍ତର କେତେ ହେଇଛି? 7/9 ପଡ଼ିଛି, ବୁଝିଲ? ଯେମିତି କ ଖ ଗ ଘ ମ ଚ ଉ ପର୍ଯ୍ୟନ୍ତ, କ ଖ ଗ ଘ ମ କ ଖ ଗ ଘ ଚାରିଟା ଦେଇଛି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଦେଖିବା 2 ନମ୍ବର। 2 ନମ୍ବର ସେମିତି ମାନ ନିର୍ଣ୍ଣୟ କରିବାକୁ କହିଛି। ମାନ ନିର୍ଣ୍ଣୟ କର। କ ଖ ଗ ଘ ଚାରିଟା ମଧ୍ୟ ଏଠି ଦେଇଛି। ମାନ ନିର୍ଣ୍ଣୟ କର। 11/2 ପ୍ଲସ୍ 5/4ର ମାନ ନିର୍ଣ୍ଣୟ କରାଯାଇଛି, ଯାହାର ମାନ ବାହାରିଛି 27 ବିଭକ୍ତ 4, 27/4 ବା 6.3/4। ଏମିତି ଭାବରେ ଆମେ ପ୍ରମାଣ କରିପାରିବା। ଏବେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଅଛି? 3 ନମ୍ବର କହିଛି ଏକ୍ସ ୱାଇ ମାଧ୍ୟମରେ ମାନ ନିର୍ଣ୍ଣୟ କର। ଗୋଟେ ସୂତ୍ର ଦେଇଛି ଏକ୍ସ ପ୍ଲସ୍ ୱାଇ ଓ ଏକ୍ସ ୱାଇ ପ୍ଲସ୍ ଏକ୍ସ ମାଧ୍ୟମରେ, ଏହି ମାଧ୍ୟମରେ ପ୍ରମାଣ କରି ସୂତ୍ର ବାହାର କରିବାକୁ କହିଛି। କ'ଣ କହିଛି? ଏକ୍ସରେ ଦେଇଛି 5/7 ଓ ୱାଇରେ ଦେଇଛି -3/2। ଏଟା ପ୍ରମାଣ ମାନ ନିର୍ଣ୍ଣୟ ପ୍ରମାଣ କରିବା ପାଇଁ କହିଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। 4 ନମ୍ବର ଦେଖିବା ଏବେ। 3 ନମ୍ବର ସରିଲେ 4 ନମ୍ବର। 4 ନମ୍ବର ମଧ୍ୟ ମାନ ନିର୍ଣ୍ଣୟ କରିବାକୁ କହିଛି। ତିନୋଟି ପ୍ରଶ୍ନ ଦେଇଛି ଏଠି, ଗୋଟେ କହିଛି, ଆରପଟେ ଦୁଇଟା ଅଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। କେମିତି ଭିଡ଼ିଓ ଲାଗିଲେ ଆପଣ କମେଣ୍ଟ କରି ଜଣାଇବେ। ଆପଣ କମେଣ୍ଟ ମାଧ୍ୟମରେ କହିଲେ ଆମେ ଜାଣିପାରିବୁ ଆମର ଭିଡ଼ିଓ ଭଲ ହେଇଛି ବୋଲି। ଆପଣଙ୍କ କମେଣ୍ଟର ଅପେକ୍ଷାରେ ଅଛୁ, ଆପଣଙ୍କ ଲାଇକ୍ର ଅପେକ୍ଷାରେ ଅଛୁ। ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଦେଇପାରିବୁ, ଆପଣଙ୍କୁ ପହଞ୍ଚାଇ ପାରିବୁ। ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ପିଲାମାନେ ଖାତାରେ ଉତାରିକି ଏହାକୁ ମଧ୍ୟ ନିଜେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବ। ଆପଣମାନେ ଖାତାରେ ଲେଖିକି ଉତାରି ଦେଲେ ଯେତେବେଳେ ସମୟ ଆସିବ ଦେଖିଦେବ, ତ ଏହା ଏକ୍ଜାମ୍ ପାଇଁ ଆମର ବହୁତ ଆନନ୍ଦ ଦେବ। ଧନ୍ୟବାଦ। ପୁରା ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।